ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଚୀନରେ ଦେଖାଦେଇଥିବା କରୋନା ଭାଇରସ ଏବେ ସାରା ବିଶ୍ୱରେ କାୟା ବିସ୍ତାର କରି ଚାଲିଛି। ଏହାକୁ ରୋକିବା ପାଇଁ ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି। କରୋନା ଭାଇରସରୁ ସୁରକ୍ଷିତ ରହିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବେ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଥିଲେ। ସାରା ଦେଶ ଏହାକୁ 22 ତାରିଖ ପାଳନ କରିଥିଲେ। ସକାଳ 9ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ ସମସ୍ତେ ଘର ଭିତରେ ରହିଥିଲେ ଏବଂ ସେବାରେ ନିୟୋଜିତ ଡାକ୍ତର ଓ ସେବା କରୁଥିବା ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଶଙ୍ଖ, ଥାଳି, ଘଣ୍ଟି ବାଡ଼େଇବା ସହ ତାଳି ମାରିବାକୁ ପରାମର୍ଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଦେଶର କୋଣ ଅନୁକୋଣ, ସହରଠାରୁ ଗାଁ ଓ ପଡ଼ାମାନଙ୍କରେ ମଧ୍ୟ ଏହି ଜନତା କର୍ଫ୍ୟୁ ପାଳନ କରିଥିବା ଦେଖିବାକୁ ମିଳିଛି। ଯାନବାହନ ଚଳାଚଳ, ଲୋକଙ୍କ ଗମନାଗମନ ସବୁ ବନ୍ଦ ରହିଥିଲା। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।